ନିଆରା ଦ୍ବୀପ। ଏଠି ଟଙ୍କା ବଦଳରେ ହୁଏ ପଥରର ବ୍ୟବହାର। ଯାହା ପାଖରେ ଯେତେ ପଥର, ସେ ସେତେ ଧନୀ। ଗୋଟେ ସମୟ ଥିଲା ଯେତେବେଳେ ଦାମୀ ରତ୍ନର ହେଉଥିଲା ବ୍ୟବହାର। ଲୋକମାନେ ମୋତି, ଶାମୁକା ଏବଂ ଅନ୍ୟାନ୍ୟ ରତ୍ନ ଦେଇ ଜିନିଷ କିଣୁଥିଲେ। ତାପରେ ମୁଦ୍ରାର ଧାରା ଆରମ୍ଭ ହେଲା। ଅନେକ ସଭ୍ୟତାରେ ସୁନା, ରୂପା, ତମ୍ବା, ପିତ୍ତଳ ଏବଂ ଆଲୁମିନିୟମ ମୁଦ୍ରା ପ୍ରଚଳିତ ହେଲା। ସେତେବେଳେ ବାର୍ଟର ସିଷ୍ଟମ ବି ଥିଲା। ଛେଳି କିଣିବାକୁ ଚାହୁଁଥିଲେ ତା ବଦଳରେ ଦେବାକୁ ପଡୁଥିଲା ମେଣ୍ଢା କିମ୍ବା ସେହିଭଳି କିଛି ମୂଲ୍ୟବାନ ଜିନିଷ। ତାପରେ ଭାରତରେ ଚମଡ଼ା ମୁଦ୍ରା ପ୍ରଚଳିତ ହେଲା। ମୁଦ୍ରା ସହିତ ନୋଟର ପ୍ରଚାର ମଧ୍ୟ ଆରମ୍ଭ ହେଲା। ସର୍ବପ୍ରଥମେ ଚୀନରେ ନୋଟ ଛପାଯାଇଥିଲା। କିନ୍ତୁ ଆପଣ କେବେ ପଥରକୁ ମୁଦ୍ରା ଭାବରେ ବ୍ୟବହାର କରିବା ବିଷୟରେ ଶୁଣିଛନ୍ତି କି? ଯଦି ନା, ତେବେ ଆସନ୍ତୁ ସେମିତି ଏକ ସ୍ଥାନ ବିଷୟରେ ଜାଣିବା ଯେଉଁଠି ପଥର ଟଙ୍କା ସଦୃଶ। ପ୍ରଶାନ୍ତ ମହାସାଗରର ମାଇକ୍ରୋନେସିଆ ଅଞ୍ଚଳ, ଯେଉଁଠି ରହିଛି ୟପ୍ ନାମକ ଏକ ଦ୍ୱୀପ। 100 ବର୍ଗ କିଲୋମିଟରରେ ବ୍ୟାପିଥିବା ଏହି ଦ୍ୱୀପରେ ପ୍ରାୟ 12,000 ଲୋକେ ବାସ କରନ୍ତି। ଦ୍ୱୀପରେ ଛୋଟ ଏବଂ ବଡ଼ ପଥର ମିଳେ, ଯାହାକୁ ମୁଦ୍ରା ଭାବରେ ବ୍ୟବହାର କରାଯାଏ। ପଥରଗୁଡ଼ିକ ମଧ୍ୟରେ ଏକ ଛିଦ୍ର ହୋଇଥାଏ। ଏହାଦ୍ୱାରା ପଥରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କରାଯାଇଥାଏ ସ୍ଥାନାନ୍ତର। ଘରର ବଡ଼ ଆୟୋଜନ ହେଉ କିମ୍ବା ବ୍ୟବସାୟିକ ଡିଲ୍, ଏହି ପଥର ମୁଦ୍ରାର ବ୍ୟବହାର କରାଯାଏ। ପ୍ରତ୍ୟେକ ଗାଁର ପ୍ରତିଟି ପରିବାର ପାଖରେ ରହିଛି ଏହି ମୁଦ୍ରା। ତେବେ ଯାହା ପାଖରେ ଯେତେ ଅଧିକ ଏବଂ ଭାରୀ ପଥର ରହିଛି, ସେ ସେତେ ଅଧିକ ଧନୀ ବୋଲି ବିବେଚନା କରାଯାଏ। ପଥର ମୁଦ୍ରାର ଆରମ୍ଭ ଏଠାରେ କାହିଁକି ଏବଂ କିପରି ଆରମ୍ଭ ହେଲା, ସେ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ବିଶ୍ୱାସ କରାଯାଏ ଯେ ଏଠାରେ କୌଣସି ପ୍ରକାର ମୂଲ୍ୟବାନ ଧାତୁ ଅର୍ଥାତ୍ ସୁନା କି କୋଇଲା ନାହିଁ। ଏପରି ପରିସ୍ଥିତିରେ ୟପ୍ ଲୋକଙ୍କ ପାଇଁ ଏହା ଏକ ମୂଲ୍ୟବାନ ଜିନିଷ। ତେଣୁ ସେମାନେ ଏହାକୁ ମୁଦ୍ରା ଭାବରେ ବ୍ୟବହାର କରିବା ଆରମ୍ଭ କଲେ। ସେମାନେ ବଡ଼ କାରବାରରେ ପଥର ବ୍ୟବହାର କରନ୍ତି। ଯଦି ଦ୍ୱୀପରେ କେହି ଭୁଲ କରୁଛନ୍ତି, ତାହେଲେ ଏକ ବୈଠକ ବସେ ଏବଂ ବ୍ୟକ୍ତି କିମ୍ବା ତାଙ୍କ ପରିବାର ଗାଁ ନାଁରେ ଏକ ପଥର ଦାନ କରନ୍ତି। ଏହାର ରେକର୍ଡ ରଖାଯାଇଥାଏ, ଯାହାଦ୍ୱାରା କୌଣସି ଭୁଲ ହୁଏ ନାହିଁ। ପଥରର ମୂଲ୍ୟ ଏଠାରେ ଅଳଙ୍କାର ପରି, ପିଢ଼ି ପିଢ଼ି ଧରି ଏହାକୁ ଦେଇଥାନ୍ତି ସମ୍ମାନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମୟ ବଦଳିଲା। ଜାପାନର ସାମ୍ରାଜ୍ୟ ସେନା ଏହାକୁ କାବୁ କଲା ଏବଂ ପଥର ମୁଦ୍ରାକୁ ଭିନ୍ନ ଭାବରେ ବ୍ୟବହାର କରିବାକୁ ଲାଗିଲା। ଘର ଏବଂ ଗ୍ରାମରୁ ମୁଦ୍ରା ନିଆଯାଇ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହେଲା। ଏହାପରେ ପଥର ମୁଦ୍ରା ବଦଳରେ ଆଧୁନିକ ମୁଦ୍ରାର ପ୍ରଚଳନ ହେଲା। କିନ୍ତୁ ବଡ଼ ଆୟୋଜନ ଅର୍ଥାତ୍ ବିବାହ କିମ୍ବା କିଛି ବଡ଼ ଜିନିଷ କିଣିବା ସମୟରେ ବିନିମୟ କରାଯାଉଛି ପଥର। Bureau report, Pramay news7.com।